ମହାରାଜ କଂସଙ୍କ ପ୍ରଶ୍ନ, ଚାଷୀଙ୍କ ପାଇଁ କରିଛ କଣ?
ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋହରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏଇ ମଥୁରା ଗଡ଼ରେ। ତାଙ୍କରି ଉପରେ କୃଷକମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ମୁଖ୍ୟମନ୍ତ୍ରୀଙ୍କ ଉତ୍ତର,
ଆପଣଙ୍କ ଏଇ ଦରବାରକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରଜାମାନେ ମୋତେ ଅତିଥି ଭବନରେ ଦେଖା କରି ମୋତେ ବିଭିନ୍ନ ସମସ୍ୟା ଚାଷୀଙ୍କର ବାବଦରେ ଆଲୋଚନା କରୁଥିଲେ, ମୋତେ ଦାବି ପ୍ରସ୍ତାବ ମାନ ମଧ୍ୟ ଦେଇଛନ୍ତି। ସେଥିରେ ଏ ଖରିଫରେ, ରବିରେ ଏବଂ ଧାନ ସଂଗ୍ରହ ସମୟରେ କିଭଳି ଭାବରେ ଆପଣଙ୍କର ଏ ଧାନକୁ ଲିଫ୍ଟ କରାଯାଇ ପାରୁନାହିଁ, କେତେବେଳେ କଟନୀ ଛଟନୀ ହେଉଛି, କେତେବେଳେ ଟୋକନ ଲେଟ୍ରେ ପ୍ରାପ୍ତ ହେଉଛି ବୋଲି ଇଏ ସମସ୍ତ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଦୁଇ ଦିନର ସମସ୍ୟା ମହାରାଜ। ଏ ସମସ୍ୟାକୁ ନିଶ୍ଚିତ ଭାବରେ ଆମ ସରକାର ସମାଧାନ କରିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି।
ଗତ କଳିଙ୍ଗ ସମ୍ରାଟ କହିଥିଲେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ ବୋଲି। ତାଙ୍କ କଥା ପାଣିର ଗାର ଭଳି ରହିଗଲା। ନବୀନଙ୍କୁ ପରୋକ୍ଷରେ ଆକ୍ଷେପ କରି ମୋହନ କହିଥିଲେ ସେ 100 ଟଙ୍କା ଦେଇପାରିଲେ ନାହିଁ, ଆମେ ଚାଷୀଙ୍କୁ 3100 ଟଙ୍କା ଦେଉଛୁ। ତାଙ୍କ ସରକାର ଆସିବା ପରେ ବଦଳି ଯାଇଛି ଚାଷୀଙ୍କ ଭାଗ୍ୟ।
ଗତ 24 ବର୍ଷର କଳିଙ୍ଗର ସମ୍ରାଟ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ବରଗଡ଼ ଜିଲ୍ଲାର ସହେଲାରେ ଚାଷୀଙ୍କର ପାଇଁ ସେ କହିଥିଲେ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ୍ୟ ରହିଗଲା। ସେ 100 ଟଙ୍କା ଦେଇପାରିଲେ ନାହିଁ। ଯେ ତାଙ୍କର ବଂଶର ଯେଉଁ ରାଜୁତି ଥିଲା କଳିଙ୍ଗରେ 34 ବର୍ଷ, 34 ବର୍ଷ ଏଠି ଶାସନ କଲେ, କିନ୍ତୁ କଳିଙ୍ଗର ବିକାଶ ହେଲା ନାହିଁ, ଆଉ ମଥୁରା ନଗରୀର ମଧ୍ୟ କୌଣସି ବିକାଶ ହେଇପାରିଲା ନାହିଁ। ହିସାବ କରି ଦେଖାଯାଇଛି ଯେ ପ୍ରତି ଚାଷୀ ଏଠି ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 50,000 ଟଙ୍କା ଏ ଅଞ୍ଚଳର ଚାଷୀ ସିଏ ଅଧିକ ଟଙ୍କା ଏଠି ପ୍ରାପ୍ତ ହେଉଛି। ଯଦି ଆମେ ଗୋଟିଏ ଚାଷୀ ପରିବାରର ହିସାବ କରିବା, ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 40 ଟଙ୍କା ଆମେ ପ୍ରଦାନ, 40,000 ଟଙ୍କା ପ୍ରଦାନ କଲୁ। ଡବଲ ଇଞ୍ଜିନ୍ ସରକାରରେ PM କିଷାନ, CM କିଷାନରେ 10,000 ଟଙ୍କା ପ୍ରାପ୍ତ ହେଲା। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ଚାଷୀ ପରିବାରର ସୁଭଦ୍ରା ଯୋଜନାରେ ପାଉଥିବା ଆମର ମା ଭଉଣୀମାନେ ସେମାନେ ମଧ୍ୟ 10,000 ପାଉଛନ୍ତି। ସ୍ୱତନ୍ତ୍ର ଭାବରେ ବରଗଡ଼ ଅଞ୍ଚଳରେ ଚାଷୀ 50,000 ଟଙ୍କା ଏଥିରେ ଅଧିକ ଆର୍ଥିକ ସହାୟତା ତାଙ୍କ ପାଖକୁ ଆସୁଛି। ଇଏ ସମସ୍ତକୁ ଯଦି ଦେଖିବା ତାହେଲେ 70,000 ଟଙ୍କା ଅଧିକ ଇଏ ବରଗଡ଼ ଅଞ୍ଚଳର ଅର୍ଥାତ୍ ମଥୁରା ନଗରୀର ସମସ୍ତ ଚାଷୀମାନେ ଆଜି ଉପକୃତ ହେଉଛନ୍ତି ମହାରାଜ।
ଇଏ ତ ଗଲା କଂସ ଦରବାରରେ ମୋହନଙ୍କ ଭାଷଣ। ଏବେ ଆସନ୍ତୁ ଯିବା ସତରେ ଚାଷୀ କେତେ ଆନନ୍ଦରେ ଅଛନ୍ତି ଦେଖିବା। ମଣ୍ଡିରେ ଧାନ ପଡ଼ିଛି, ରାସ୍ତା ଉପରେ ଆନ୍ଦୋଳନ କରୁଛି ଚାଷୀ। କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବି ପ୍ରତିବାଦ କରୁଛି, କାରଣ ମଣ୍ଡିରୁ ଧାନ ଉଠୁନି। ଭଲ କରି ଦେଖନ୍ତୁ ଇଏ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ହାଲ। କେବେ କୁଶପୁତ୍ତଳିକା ଦାହ କରୁଛନ୍ତି ତ ଆଉ କେତେବେଳେ ଆନ୍ଦୋଳନ। ସମ୍ବଲପୁରରେ ବନ୍ଦ ପାଳନ କରିଥିଲେ ଚାଷୀ। ସରକାରୀ ସୂଚନା ମୁତାବକ ବରଗଡ଼ରେ ଗତବର୍ଷ ଡିସେମ୍ବର 29 ପର୍ଯ୍ୟନ୍ତ 3,86,975 ମେଟ୍ରିକ୍ ଟନ୍ ଧାନ କିଣିଥିଲେ ସରକାର। ଏଥର କିନ୍ତୁ 2,29,908 ମେଟ୍ରିକ୍ ଟନ୍ ଧାନ ଉଠିଛି। ଠିକ୍ ସେମିତି ସମ୍ବଲପୁର ଜିଲ୍ଲାରେ ଗତବର୍ଷ 1,68,608 ମେଟ୍ରିକ୍ ଟନ୍ ଧାନ ଉଠିଥିଲା। ଏଥର କିନ୍ତୁ 1,54,827 ମେଟ୍ରିକ୍ ଟନ୍ ଧାନ ଉଠିଛି। ଆଖପାଖ ସବୁ ଜିଲ୍ଲାରେ ସମାନ ଅବସ୍ଥା। କାହିଁକି ଏଭଳି ଅବସ୍ଥା, ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ନେତା।
ବିଗତ 10 ବର୍ଷ ଭିତରେ ଖରିଫ ସିଜନରେ ଧାନ କିଣାବିକାକେ ନେଇକରି ଚଳିତ ବର୍ଷ ସମ୍ପୂର୍ଣ୍ଣ ଅବ୍ୟବସ୍ଥା କହିଲେ କିଛି ଅତ୍ୟୁକ୍ତି ନ ହୁଏ। ପ୍ରଥମେ ରେଜିଷ୍ଟ୍ରେସନକେ ନେଇକରି ଅନେକ ସମସ୍ୟା। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ସାରା ପଶ୍ଚିମ ଓଡ଼ିଶାରେ ସବୁ ଚାଷୀଙ୍କୁ ଟୋକନ ନୁହେଁ ମିଲବାର୍ ତେଲ। ଯେନ୍ମାନେ ଟୋକନ ପାଇଛନ୍ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଧାନ ବିକବାର୍ ଲାଗି ଅନୁମତି ଅଛେ। ଜମି ତୁଳନାରେ ଟୋକନ ଗୁଡ଼ିକ ବହୁତ କମ୍ ଆସିଛେ। ଟୋକନ ସମସ୍ୟାକେ ନେଇକରି ପଚରାଲେ ଓଡ଼ିଶା ସରକାର କହୁଛନ୍ ଯେ ସମସ୍ତଙ୍କ ଟୋକନ ଜମି ତୁଳନାରେ ଆସିବା ଏବଂ ଠିକ୍ ସମୟରେ ଆସିବା, ଠିକ୍ ଭାବରେ ଧାନ ବିକ୍ରି କରିପାରିବେ ବୋଲିକରି। ଆଜି ଆମେ ଯଦି ଦେଖମା ଡିସେମ୍ବର 31 ତାରିଖ ଆମେ ଟୋକନ ପାଇମୁ କେବେ, ଧାନ ବିକମୁ କେବେ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟା ସୁରୁଖୁରୁରେ ନାଇଁ ଚାଲବାର, କେନ ଧାନ ଟୋକନର ନାଇଁ ଆସବାର, କେନ ମିଲର ନାଇଁ ଆବାର, କେନ ସେକ୍ରେଟାରୀ ନାଇଁନ, ଏଇଭଳିଆ ପରିସ୍ଥିତିରେ ସବୁ ଚାଲିଛି। ଏବଂ ଯଦି 7-8 ଦିନ ଭିତରେ ଯଦି କିଛି ପ୍ରକ୍ରିୟା ସୁରୁଖୁରୁରେ ନାଇଁ ଚାଲେ, ତାହେଲେ ବିରାଟ ଆନ୍ଦୋଳନ ବଲାଙ୍ଗୀର ଜିଲ୍ଲାରେ ହେବା। ଏବଂ ସରକାର ବି ନାଇଁ ଭାବୁନ୍ ଯେ ଏଇଟା ସରକାର, ବିଜେପି ସରକାର ନାଇଁ ଭାବୁନ୍ ଯେ ଏଇଟା ଆମର ଲାଗି କରୁଛନ୍। ଏଇ ଚାଷୀ ସଂଗଠନ ମାନେ କଂଗ୍ରେସରେ ବି କରିଥିଲେ, ବିଜେଡ଼ିରେ ବି କରିଥିଲେ, ବିଜେପିରେ ବି କରିବେ। ଚାଷୀର ସମସ୍ୟା ଟେଲର ଏଇଟା କରାଯାଇଛେ। ଆଗାମୀ ଦିନରେ ଯଦି ସରକାର ଏଟାର ପ୍ରତି ଧ୍ୟାନ ନାଇଁ ଦେବେ, ତାହେଲେ ସାରା ପଶ୍ଚିମ ଓଡ଼ିଶାରେ, ଆଜି ଖାଲି ବଲାଙ୍ଗୀରରେ ନାହିଁ, କଳାହାଣ୍ଡି, ନୂଆପଡ଼ା, ସୋନପୁର ବିଭିନ୍ନ ଠାନେ ବି ପ୍ରତୀକ ଧାରଣା ଦିଆଯାଉଛି। ତାହେଲେ ଆମେ ସବେ ମିଶିକରି ସରକାର ବିରୋଧରେ ଲଢ଼ମୁ।
ପୁରା ପଶ୍ଚିମ ଓଡ଼ିଶାର ଧାନ କିଣାବିକାକୁ ନଜର ପକାଇଲେ ସବୁଠୁ ଖରାପ ଅବସ୍ଥା ଅଛି ଦୁଇଟି ଜିଲ୍ଲାରେ, ସୋନପୁର ଏବଂ ବଲାଙ୍ଗୀର। ସୋନପୁରରେ ଗତବର୍ଷ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ 43,219 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା, କିନ୍ତୁ ଏଥର 39,553 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସବୁଠାରୁ ଦୟନୀୟ ସ୍ଥିତି ବଲାଙ୍ଗୀର ଜିଲ୍ଲାର। ଗତବର୍ଷ 1,22,327 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ ଏ ବର୍ଷ ମାତ୍ର 57,609 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ମାନ୍ଦାବସ୍ଥା ରହିଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିଦିନ ବିଭିନ୍ନ କୃଷକ ସଂଗଠନ ତରଫରୁ ଧାରଣା ଓ ପ୍ରତିବାଦ କରାଯାଉଛି। ଏପରିକି କଟନୀ ଛଟନୀ ପ୍ରତିବାଦରେ ବିଭିନ୍ନ ମଣ୍ଡିରେ ବି ଚାଷୀ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସୋନପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରେଡିମେଡ୍ ଉତ୍ତର ଦେଉଥିବା ବେଳେ ବଲାଙ୍ଗୀର ସିସିଏସ୍ଓ ଦିନ ଦିନ ଧରି ଯୋଗାଯୋଗ କଲେ ବି ପ୍ରତିକ୍ରିୟା ଦେଉନାହାନ୍ତି କି ସମସ୍ୟାର ସମାଧାନ ବି କରୁନାହାନ୍ତି।
ଆଜ୍ଞା ଦେଖୁନ୍, ଏ ବର୍ଷ ଯେନ୍ ପ୍ରକାର ଅବ୍ୟବସ୍ଥା ଭିତରେ ମଣ୍ଡିମାନ ଏବଂ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି, ଚାଷୀ ବହୁତ ଦୁର୍ଦିନରେ ଅଛି ଏବଂ ଚାଷୀର ଅବସ୍ଥା ବର୍ତ୍ତମାନ ସୋନପୁର ଜିଲ୍ଲାରେ ଠିକ୍ ନାଇଁନ। କାହିଁଲାଗି ଧାନ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ବିକ୍ରି ନାଇଁ କରିପାରେ ଏବଂ ଧାନ ଠିକ୍ ବି ନାଇଁ ଉଠବାକେ। ଆମର ଜିଲ୍ଲାରେ ସମୁଦାୟ ପ୍ୟାକ୍ସ ଏବଂ ଗ୍ରୁପ୍ ମିଶିକିରି 104ଟା ଜାଗାରେ ଧାନ କିଣା ହେଉଛି। ସେଥିର ଭିତରୁ କେତେ ଜାଗାରେ, 9ଟା ଜାଗାରେ ବର୍ତ୍ତମାନ ସୁଦ୍ଧା ଧାନ କିଣା ପ୍ରକ୍ରିୟା ଆରମ୍ଭ ନିହ ହୁଏ। ଯଦିଓ ବର୍ତ୍ତମାନ ଡିସେମ୍ବର ମାସ ଆଜି ଶେଷ ହେଇଗଲା, କାଲିକି ଜାନୁଆରୀ ମାସ ଆରମ୍ଭ ହେଲା, ନଭେମ୍ବର 1 ତାରିଖରୁ ଧାନ କିଣା ଆରମ୍ଭ ହେବାର କଥା। 2 ମାସ ସମୟ ବିତି ଯାଇ ସାରିଲାନ, ସରକାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାକେ।
ଆମର ଚଳିତ ଯେଉଁ 25-26 ଖରିଫ ବର୍ଷ ପାଇଁ ଆମର ସୋନପୁର ଜିଲ୍ଲାରେ ଆମର 94ଟି ମଣ୍ଡି ଆମର ଖୋଲା ହେଇଥିଲା। ତ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ 22,32,000 କ୍ୱିଣ୍ଟାଲ ଟାର୍ଗେଟ୍ ଆମେ ସରକାରଙ୍କ ତରଫରୁ ପାଇଥିଲୁ ଏବଂ ବର୍ତ୍ତମାନ ଧାନ କିଣା ଆମର ସୁରୁଖୁରୁ ଭାବରେ ଚାଲିଛି। ଆମର ଆଜି ପର୍ଯ୍ୟନ୍ତ ଧାନ ଆମର କିଣା ହେଲାଣି ପାଖାପାଖି 6,56,731 କ୍ୱିଣ୍ଟାଲ। ପାଖାପାଖି 13,000 ଚାଷୀଙ୍କ ଠାରୁ ଆମେ ଧାନ କିଣି ସାରିଲୁଣି ଏବଂ ଧାନ କିଣା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଟିକେ ଆମର ବର୍ତ୍ତମାନ ସ୍ପିଡ଼ ବି ହେଇଯାଇଛି। ତ ସମସ୍ତ ମଣ୍ଡି ଗୁଡ଼ିକ ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ ଏବଂ ସମସ୍ତ ଧାନ ଠିକ୍ ଭାବରେ କିଣାକିଣି ଚାଲିଛି ଏବଂ ଆମେ କିପରି ଭାବରେ ସୁରୁଖୁରୁରେ ଧାନ କିଣିବୁ ତାହାର ବ୍ୟବସ୍ଥା ଆମେ କରିଛୁ। ସମସ୍ତ ସୋସାଇଟି ଗୁଡ଼ାକରେ ଆମର ଯେଉଁ ମଣ୍ଡି ନୋଡ଼ାଲ ଅଫିସର ଅଛନ୍ତି, ମଣ୍ଡି ସୁପରଭାଇଜିଂ ଅଫିସର ଅଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ସବୁ ମଣ୍ଡି ଗୁଡ଼ା ମନିଟରିଂ କରୁଛନ୍ତି। ତ ଅଦ୍ୟାବଧି କୌଣସି ପ୍ରକାର ସେମିତି କମ୍ପ୍ଲେନ୍ ନାହିଁ, ଆମର ଠିକ୍ ଭାବରେ ଧାନ କିଣା ଚାଲିଛି। ନାଇଁ, ଆପଣଙ୍କର ଆଜି ଦିନରେ ଟ୍ରେଣ୍ଡ ଦେଖିଦିଅନ୍ତୁ। ଆଜି ଦିନରେ ଆପଣଙ୍କ ଲାଷ୍ଟ ଇୟର ଯାହା ଥିଲା, ତ ପାଖାପାଖି ଆମେ ସେଇ ଗୋଟେ 1-2% ଆମେ ଲେସ୍ରେ ଅଛୁ, because ଆମର ଟିକେ ଏଥର ଟିକେ ଲେଟ୍ ଆମର ଷ୍ଟାର୍ଟ ବି କରିଥିଲୁ, ପ୍ୟାଡି ଆରାଇଭାଲ୍ ଟିକେ ଆମର ସ୍ଲୋ ବି ଥିଲା। ବର୍ତ୍ତମାନ ଆମର ପିକଅପ୍ ନେଇଗଲୁଣି, ବର୍ତ୍ତମାନ ଆମର ଆସିଯିବ, ସେଇ ସ୍ପିଡ଼ ଆମେ ଧରିନେବୁ।
ବିଲରୁ ଧାନ ଆସିଛି, ମଣ୍ଡିରେ ପଡ଼ି ରହିଛି, ରାଜରାସ୍ତାରେ ଚାଷୀ, କାରଣ ମଣ୍ଡିରେ ମାନ୍ଦାବସ୍ଥା ଆଉ କାର୍ଯ୍ୟାଳୟରେ ଅଧିକାରୀଙ୍କ ଅନୁପସ୍ଥିତି ଦେଖିଲେ ଧାନ କିଣା ବିକାକୁ ନେଇ ଯେ କେହି ଅନୁଭବ କରିପାରିବ ରାତି ଅନିଦ୍ରା ମୁଗୁରା ଖାଲି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,